ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ବହୁ ସୁନ୍ଦର ସମୟ ପ୍ରଭୁ ଆଉ ଥରେ ସୁଯୋଗ ଦେଇଛନ୍ତି। ଆସନ୍ତୁ ଆମେ ଦେଖିବା ଆତ୍ମା ଗୁଡ଼ିକ ବିଷୟରେ। ଆପଣ ମନୋଯୋଗୀ ହୁଅନ୍ତୁ, ବାସ୍ତବିକ ପ୍ରଭୁ ଆପଣଙ୍କୁ କଥା କହିବେ। ଆଜି ଯେତେବେଳେ ଆମେ ଜଗତରେ ବଞ୍ଚୁଛୁ, କେତେ ପ୍ରକାର ଆତ୍ମା ଗୁଡ଼ିକ ଅଛନ୍ତି, ଯେଉଁ ଆତ୍ମା ଗୁଡ଼ିକ ମାନେ ଅଦୃଶ୍ୟ ଭାବରେ ଗୋଟେ ମନୁଷ୍ୟର ମନରେ ବା ହୃଦୟରେ ପ୍ରବେଶ କରି ଗୋଟେ ମନୁଷ୍ୟକୁ କି ପ୍ରକାର ସେମାନେ ନିୟନ୍ତ୍ରଣ କରୁଛନ୍ତି। ତେଣୁ ପ୍ରେରିତ ପାଉଲ ମଧ୍ୟ କହୁଛନ୍ତି ପ୍ରଥମ ଯୋହନ 4 ପର୍ବର 1 ପଦରେ, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ଆତ୍ମା ଗୁଡ଼ିକ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ଏହା ପରୀକ୍ଷା କରିକିରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବାଦୀ ବାହାରି ଅଛନ୍ତି। ପ୍ରେରିତ ପାଉଲଙ୍କ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ଆତ୍ମା ଗୁଡ଼ିକ, ଯେଉଁଗୁଡ଼ିକ କି ସେମାନେ ପବିତ୍ର ଆତ୍ମା ଭଳିଆ ମଧ୍ୟ ରୁଲ୍ କରୁଥିଲେ, କିନ୍ତୁ ପ୍ରକୃତରେ ଆଜି ଆମେ ଜାଣିବା ଯେ ପ୍ରକୃତରେ ପ୍ରଭୁଙ୍କର ଆତ୍ମା କିଏ। ଆମେ ଯେତେବେଳେ ଗୋଟେ ଲୋକକୁ ଦେଖୁ, ଆମେ ଆତ୍ମିକ ଲୋକ କହିଥାଉ, କିନ୍ତୁ କେଉଁ ଆତ୍ମା ତା ଭିତରେ କାମ କରୁଛି ସେଇ ବିଷୟରେ ଆମେ ଜାଣିନଥାଉ, ଅନେକ ସମୟରେ ଫସି ବି ଯାଇଥାଉ। ତେଣୁ ଆସନ୍ତୁ ପ୍ରଥମରେ ଆମେ ଦେଖିବା ଯେ ଗୋଟେ ଲୋକ ଯଦି ଅଧିକ ସମୟ ଖାଲି ଶୋଉଛି, କାମ କରିବାକୁ ଇଚ୍ଛା କରୁନି, ନିଦ୍ରାକୁ ଭଲ ପାଉଛି, ସେଇଟା ମଧ୍ୟ ଗୋଟେ ଆତ୍ମା, ଯେଉଁଟାକି ଯିଶାଇୟ ପୁସ୍ତକ 29 ପର୍ବର 10 ପଦରେ ଲେଖା ହେଇଛି। ପଢ଼ିଦେବା।
କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ଉପରେ ଘୋର ନିଦ୍ରାଜନକ ଆତ୍ମା ଢାଳି ଅଛନ୍ତି ଓ ତୁମ୍ଭମାନଙ୍କର ଭବିଷ୍ୟତ ବକ୍ତାଗଣ ରୂପ ଚକ୍ଷୁ ମୁଦ୍ରିତ କରିଅଛନ୍ତି ଓ ଦର୍ଶକଗଣ ସ୍ୱରୂପ ତୁମ୍ଭମାନଙ୍କର ମସ୍ତକ ସେ ଆଚ୍ଛାଦିତ କରିଅଛନ୍ତି।
ଏଇ ଆତ୍ମାଟି ହେଲା ନିଦ୍ରାଜନକ ଆତ୍ମା। ଯେତେବେଳେ ଗୋଟେ ଲୋକ ପ୍ରଭୁଙ୍କ ଠାରୁ ଘୁଞ୍ଚିଯିବ, ଏ ପ୍ରକାର ଆତ୍ମା ଆସିବ। ନିଦ୍ରାଜନକ ଆତ୍ମା ମାନେ ଘୋର ନିଦ୍ରାଜନକ ଆତ୍ମା, ଜଣେ ଅଧିକ ସମୟ ଶୋଇବ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼, ସେଥିପାଇଁ ଜାଗି ରହି ପ୍ରାର୍ଥନା କର। କିନ୍ତୁ ନିଦ୍ରା ମଧ୍ୟ ଅନେକ ସମୟରେ ଶୟତାନ ନିଦ୍ରାକୁ ମଧ୍ୟ ବ୍ୟବହାର କରିଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ବିଶେଷ କରି ଆଉ ଗୋଟେ ପଦ ଦେଖିବା ଯେ ସେଟା ହେଉଛି ଯିଶାଇୟ ପୁସ୍ତକ 28 ପର୍ବର 6 ପଦ।
ପୁଣି ବିଚାର କରିବା ନିମନ୍ତେ ଉପବିଷ୍ଟ ଲୋକ ପ୍ରତି ବିଚାରଜନକ ଆତ୍ମା ଓ ଯେଉଁମାନେ ନଗର ଦ୍ୱାରରେ ଯୁଦ୍ଧ ଫେରାଇ ଦିଅନ୍ତି, ସେମାନଙ୍କ ପ୍ରତି ବଳ ସ୍ୱରୂପ ହେବେ।
ହାଲେଲୁୟା। ଗୋଟେ ଆତ୍ମା ଅଛି ଯେଉଁଟାକି ବିଚାର କରିବା ନିମନ୍ତେ ଗୋଟିଏ ଆତ୍ମା। ଆଉ ଗୋଟେ ଆତ୍ମା ଆମେ ଦେଖିବା ଯିଶାଇୟ 19ର 14।
ସଦାପ୍ରଭୁ ମିଶର ମଧ୍ୟରେ ଭ୍ରାନ୍ତିରୂପ ଆତ୍ମା ମିଶ୍ରିତ କରିଅଛନ୍ତି।
ସଦାପ୍ରଭୁ ମିଶର ମଧ୍ୟରେ ଭ୍ରାନ୍ତିଜନକ ଆତ୍ମା ମିଶ୍ରିତ କରିଅଛନ୍ତି। ପ୍ରଭୁ କ'ଣ କଲେ? ମିଶର ଦେଶରେ ଭ୍ରାନ୍ତି ଆତ୍ମା ପଠେଇଲେ ପରମେଶ୍ୱର। ଲୋକମାନେ ସବୁ ଭ୍ରାନ୍ତ ହେଲେ। ଏଟା ହେଉଛି ଭ୍ରାନ୍ତ ଆତ୍ମା। ଆଉ ଗୋଟେ ଆତ୍ମା ବିଷୟରେ ଦେଖିବା, ପ୍ରଥମ ଯୋହନ 3 ପର୍ବର 12 ପଦ, ଯେଉଁଟାକି ପାପ ଆତ୍ମା ବୋଲିକିରି କୁହାଯାଏ। ପ୍ରଥମ ଯୋହନ 3 ପର୍ବର 12 ପଦ।
ପାପାତ୍ମାର ସନ୍ତାନ ଯେ କଇନ,
ପାପାତ୍ମାର ସନ୍ତାନ ଯେ କଇନ,
ତାହା ପରି ହୁଅ ନାହିଁ।
ତାହା ପରି ହୁଅ ନାହିଁ।
ସେ ଆପଣା ଭାଇକୁ ବଧ କଲା।
ସେ ଆପଣା ଭାଇକୁ ବଧ କଲା।
ଆଉ ସେ ତାହାକୁ କାହିଁକି ବଧ କଲା?
ଆଉ ସେ ତାହାକୁ କାହିଁକି ବଧ କଲା?
କାରଣ ଏହି ଯେ ତାହାର କାର୍ଯ୍ୟ ପାପମୟ ଆଉ ତାହାର ଭାଇର କାର୍ଯ୍ୟ ଧର୍ମମୟ ଥିଲା।
ହଁ, ମାନେ କଇନର କାର୍ଯ୍ୟ ପାପମୟ ଥିଲା, ଅର୍ଥ ପାପାତ୍ମା ତାର ଅନ୍ତରରେ ଥିଲା, ସେଥିପାଇଁ ସେ ପାପ କରିବା ପାଇଁ ଭଲ ପାଉଥିଲା। କିନ୍ତୁ ହେବଲଙ୍କ ପାଖରେ ପ୍ରଭୁଙ୍କର ଆତ୍ମା ଥିଲେ, ସେଥିପାଇଁ ହେବଲଙ୍କର ନୈବେଦ୍ୟ ପ୍ରଭୁ ଗ୍ରାହ୍ୟ କଲେ, ଆଉ ଯେଉଁଟାକି କଇନ ସହିପାରିଲେନି ଆଉ ତାଙ୍କୁ ବଧ କଲେ। ପାପାତ୍ମା କ'ଣ କରେ? ଜଣକୁ ମର୍ଡ଼ର କରିବା ପାଇଁ ପ୍ରେରଣା କରେ। ତେଣୁ ଏଇସବୁ ଆତ୍ମା ଗୁଡ଼ିକ ବିଷୟରେ ଆମମାନଙ୍କୁ ଜାଣିବା ଦରକାର ଅଛି, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ଯେଉଁଟାକି ଏଫିସୀୟ ପୁସ୍ତକ 6 ପର୍ବର 12 ପଦ। ଏଇଟା ହେଉଛି ଦୁଷ୍ଟ ଆତ୍ମା। ଆକାଶ ମଣ୍ଡଳରେ ସେମାନେ ବାସ କରନ୍ତି ଦୁଷ୍ଟ ଆତ୍ମା ମାନେ, ଆଉ ବହୁ ସମୟରେ ସେମାନେ ଆସନ୍ତି ଆଉ ଗୋଟେ ଗୋଟେ ମନୁଷ୍ୟର ମୁଣ୍ଡରେ ପ୍ରବେଶ କରନ୍ତି ଏବଂ ସବୁ ପ୍ରକାର କଳହ ସୃଷ୍ଟି କରନ୍ତି, ପରିବାର ଭାଙ୍ଗି ଦିଅନ୍ତି, ବହୁତ ପ୍ରକାର କାର୍ଯ୍ୟ କରନ୍ତି ମନୁଷ୍ୟମାନଙ୍କର ଜୀବନରେ। ଆଉ ମନୁଷ୍ୟମାନେ ଏଇ ଆତ୍ମାମାନଙ୍କ ଦ୍ୱାରା କ'ଣ ହୁଅନ୍ତି? ଶିକାର ହୁଅନ୍ତି। ବହୁତ ସମୟରେ ଭଲ ମନୁଷ୍ୟ ବି ପାଗଳ ହୋଇଯାଏ, ଆଉ ସେ ନିଜ ଆୟତରେ ରହେ ନାହିଁ। ସେ ଆତ୍ମା ତାକୁ ଯେମିତି ଚଲେଇ ନିଏ, ସେ ସେମିତି ଚାଲେ। ପାଣି ଭିଜୁଥିବ କିନ୍ତୁ ଜାଣିପାରୁନଥିବ।
ମଇଳା ବସ୍ତ୍ର ପିନ୍ଧିଥିବ, ଜାଣିପାରୁନଥିବ। କେବଳ ଖାଇବାଟା ଜାଣୁଥିବ, ବାକି ଅନ୍ୟ ଜିନିଷ ଗୁଡ଼ିକ ସେ ଜାଣିପାରୁନଥିବ। ଏ ପ୍ରକାର ଦୁଷ୍ଟାତ୍ମା ମାନେ ଏ ପ୍ରକାର କାର୍ଯ୍ୟ କରନ୍ତି। ହୋଶେୟ ପୁସ୍ତକ 5 ପର୍ବର 4 ପଦରେ ଲେଖା ହେଇଛି, ବ୍ୟଭିଚାର ଆତ୍ମା। ଏ ଆତ୍ମା ଯାହା ଭିତରେ ରହିଲା, ସେ ନିଜର ସୃଷ୍ଟିକର୍ତ୍ତା ବା ନିଜର ପ୍ରଭୁଙ୍କୁ ସେ କେବେ ବି ଜାଣିପାରିବ ନାହିଁ। ଯେତେ ତାଙ୍କୁ ଆପଣ କୁହନ୍ତୁ, ସେ ପ୍ରଭୁଙ୍କ ବିଷୟରେ ଜାଣିବ ନାହିଁ। ଦରକାର ପଡ଼ିଲେ ଆପଣଙ୍କୁ ବିରୋଧ କରିବ। ଏଇଟା ହେଉଛି ବ୍ୟଭିଚାରର ଆତ୍ମା।
ସେମାନଙ୍କର କ୍ରିୟା ସକଳ ସେମାନଙ୍କୁ ଆପଣାମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରିବାକୁ ଦେବ ନାହିଁ।
ସେମାନଙ୍କର କ୍ରିୟା ସକଳ ସେମାନଙ୍କୁ ପରମେଶ୍ୱରଙ୍କ ନିକଟକୁ ଫେରିବାକୁ ଦେବ ନାହିଁ।
କାରଣ ସେମାନଙ୍କ ଅନ୍ତରରେ ବ୍ୟଭିଚାର ଆତ୍ମା ଅଛି।
କାରଣ ସେମାନଙ୍କ ଅନ୍ତରରେ ବ୍ୟଭିଚାର ଆତ୍ମା ଅଛି।
ସେମାନେ ସଦାପ୍ରଭୁଙ୍କୁ ଜାଣନ୍ତି ନାହିଁ।
ସେମାନେ ସଦାପ୍ରଭୁଙ୍କୁ ଜାଣନ୍ତି ନାହିଁ। ସେମାନେ କେବେ ବି ପ୍ରଭୁଙ୍କୁ ଜାଣିବେ ନାହିଁ, କାରଣ ସେମାନଙ୍କ ଅନ୍ତରରେ ବ୍ୟଭିଚାର ଆତ୍ମା ଅଛି। ଏଇସବୁ ଆତ୍ମା ଗୁଡ଼ିକ ବିଷୟରେ ଆମେ ଜାଣିବା ଦରକାର ଅଛି। ମନେ କରନ୍ତୁ, ଗୋଟେ ପୁଅ ହଉ କି ଗୋଟେ ଝିଅ କି ବିବାହିତ ପୁରୁଷ ହୁଅନ୍ତୁ କି ଗୋଟେ ସ୍ତ୍ରୀ ହଉ, ଯିଏ ବ୍ୟଭିଚାର ଆତ୍ମା ଦ୍ୱାରା ଚାଳିତ ହେଉଛନ୍ତି, ତାଙ୍କ ସହିତ ଯଦି ଗୋଟେ ଭଲ ଲୋକ ବି କଥା ହେବ, ସେ ଫସି ଯାଇପାରେ। କିମ୍ବା ସେ ଯଦି ଆପଣଙ୍କୁ ହାତ ମିଳେଇବ, କ୍ଲୋଜ୍ ହେବ, ସେ ଆତ୍ମା ଆପଣଙ୍କ ଜୀବନକୁ ବି ଡେଇଁପାରେ। ସେଥିପାଇଁ ଆମେ ଯେକୌଣସି ମନୁଷ୍ୟ ସହିତ ମିଶିବା ଆଗରୁ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଦରକାର ଅଛି ଆଉ ସେ ସ୍ପିରିଟ୍ ଗୁଡ଼ିକକୁ ବାନ୍ଧିବା ଦରକାର ଅଛି। ତାହେଲେ ଆମେ କ'ଣ କରିବା? ଆମେ ଜୟ କରିପାରିବା। ଆଉ ଦୁଷ୍ଟାତ୍ମା ଶୟତାନ, ଏଇଟା ସବୁ ଶୟତାନର ଯେଉଁ କାର୍ଯ୍ୟ ଗୁଡ଼ିକ ଯାହା ସେ ମନୁଷ୍ୟ ଭିତରେ କରୁଛି, ଯଦି ଆମେ ପ୍ରାର୍ଥନା କରୁଛୁ ଆଉ ପ୍ରଭୁଙ୍କ ଆତ୍ମାରେ ଅଛୁ, ତାହେଲେ ସେ ଆତ୍ମା ଗୁଡ଼ିକ ସେ ଆମମାନଙ୍କୁ ଡମିନେଟ୍ କରିପାରିବ ନାହିଁ, ସେ ଆମଠୁ ଦୂରକୁ ଚାଲିଯିବ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଆଉ ଗୋଟେ ଆତ୍ମା ବିଷୟରେ ଦେଖିବା। ଲୂକ ପୁସ୍ତକ 13 ପର୍ବର 11 ପଦରେ ଏଠି ଗୋଟେ ଦୁର୍ବଳ ଆତ୍ମା ବୋଲି ଗୋଟେ ଅଛି। ବହୁତ ସମୟରେ ଆମେ ଗୋଟେ ଲୋକକୁ ପଚାରିବା, ଭାଇ କେମିତି ଅଛ? ସେ କହିବ, ଏ ଭାଇ କିଛି ଭଲ ନାହିଁ, ମୋର କିଛି ଭଲ ଚାଲିନି। ସେଟା ଗୋଟେ ଦୁର୍ବଳ ଆତ୍ମାର କାର୍ଯ୍ୟ। ଆପଣ ଯେମିତି ସ୍ୱୀକାର କରିବେ ମୁଖରେ, ଆପଣ ସେମିତି ହିଁ ହେଇଯିବେ। କିନ୍ତୁ ଗୋଟେ ଗୋଟେ ବେମାରୀ ଲୋକକୁ ବି ଯଦି ଆପଣ କଥା ହେବେ, ଯେଉଁମାନେ ପଜିଟିଭ୍ କନଫେସ୍ କରନ୍ତି, ସେମାନଙ୍କୁ ଯଦି ଆପଣ କହିବେ, ଭାଇ କେମିତି ଅଛନ୍ତି କି ଭଉଣୀ କେମିତି ଅଛନ୍ତି? ଆଜ୍ଞା ବହୁତ ଭଲ ଅଛି ଈଶ୍ୱରଙ୍କ କୃପାରେ। ଆଉ ଆପଣ ଦେଖିବେ କିଛି ଦିନ ପରେ ସେମାନେ ସେମିତି ହିଁ ଭଲ ହେଇଯିବେ। କିନ୍ତୁ ବହୁତ ଭଲରେ ଥିବା ଲୋକମାନେ ବି ସେମାନେ ନେଗେଟିଭ୍ କନଫେସ୍ କରନ୍ତି, କିଛି ଦିନ ପରେ ତାଙ୍କର ଲାଇଫଟା ସେ ପ୍ରକାର ହେଇଯାଏ। କାରଣ ଏଇଟା ସବୁ ଗୋଟେ ଗୋଟେ ଆତ୍ମାର କାର୍ଯ୍ୟ। ପଢ଼ିଦେବା।
ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା।
ଆଉ ଦେଖ,
ସେ କୁବୁଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା। ଯୀଶୁ ତାହାଙ୍କୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ।
ହାଲେଲୁୟା, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖିଲେ ସେଇ ନାରୀକୁ, ତା ଭିତରେ ଗୋଟେ ଦୁର୍ବଳ ଆତ୍ମା କାମ କରୁଛି ଆଉ ସେ ଗୋଟେ କୁବୁଜ ହେଇକିରି ଅଛି। କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ ଡାକିଲେ, କହିଲେ, ହେ ନାରୀ, ତୁମେ ଏ ଦୁର୍ବଳ ଆତ୍ମାରୁ ମୁକ୍ତ ହୁଅ। ଆଉ ସେଇ ମୁହୂର୍ତ୍ତରେ ଆପଣ ତାର ତଳପଦ ସବୁ ପଢ଼ିବେ, ସେ ସ୍ତ୍ରୀ ଲୋକ ମାନେ ସିଧା ହେଇକି ଠିଆ ହେଇଗଲା ଆଉ ସେ ଆତ୍ମା ଠାରୁ ମୁକ୍ତ ହେଲା। ବହୁତ ରୋଗ ଗୁଡ଼ିକ ଅଛି ଯେଉଁଟାକି ଆତ୍ମାମାନଙ୍କ ଦ୍ୱାରା ଆସେ। ଆମେ ଯାଇକରି ଡକ୍ଟର ପାଖରେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଆଉ କେତେଟା ରୋଗ ଅଛି ଯେଉଁଟାକି ସ୍ପିରିଟ୍ ମାନଙ୍କ ଦ୍ୱାରା ଆସିଥାଏ ଆଉ ଯେଉଁଟା ମନୁଷ୍ୟକୁ ଡମିନେଟ୍ କରିଥାଏ। ଏସବୁ ବିଷୟ ଆମେ ଜାଣିବା ନିହାତି ଦରକାର ଅଛି। Praise the Lord. ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟେ ଆତ୍ମା ଅଛି, ଯେଉଁ ଆତ୍ମାର ନାଁ ହେଉଛି ଜଡ଼ ଆତ୍ମା। ସେଟା ହେଉଛି ରୋମୀୟ ପୁସ୍ତକ 11 ପର୍ବର 8 ପଦରେ ଲେଖା ହେଇଛି। ଜଡ଼ ଆତ୍ମା ମାନେ ସେ ସବୁବେଳେ ଗୋଟେ ଜଡ଼ ଭଳିଆ ରହିବ। ବୁଝିପାରିଲେ? ଆମେ ମଝିରେ ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ଏମିତି ଗୋଟେ ସ୍ପିରିଟ୍ ପଶିଥିଲା, ସେ ଦେଖୁଥିଲେ ଦେଖୁଥିବ, କଥା କିଛି କହିବ ନାହିଁ, ଖଟା ମିଠା ଆପଣ ଯାହା ତା ଆଗରେ ଖାଇବେ ସେ ଛେପ ବି ଢୁକିବ ନାହିଁ, ସେ ହସିବ ନାହିଁ। ଆପଣ ଯେତେ ହସ କଥା କୁହନ୍ତୁ ସେ ହସିବ ନାହିଁ। ସେ ସବୁବେଳେ ସେ ତାର ଗୋଟେ ଦୁନିଆରେ ଥିବ। ବହୁତ ସମୟରେ ସେ କହୁଥିଲେ ଛାତ ଉପରେ ଚଢ଼ିଯାଆନ୍ତି, ତଳକୁ ପଡ଼ିଲେ ମୁଁ କେମିତି ମରିଯିବି, ଏ ପ୍ରକାର ସେ ଆତ୍ମା ତାକୁ ଗାଇଡ଼ କରନ୍ତି। କିନ୍ତୁ ଯେତେବେଳେ ତାଙ୍କ ପାଇଁ ଆମେ ଉପବାସର ସହିତ ପ୍ରାର୍ଥନା କଲୁ, ସେ ଗଛ କାଟିଲା ଭଳିଆ ପଡ଼ିଗଲା ଆଉ ସେ ଆତ୍ମା ତାଠାରୁ ବାହାରିଗଲା ଆଉ ପ୍ରଭୁ ଯୀଶୁ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କଲେ। ଆଉ ସେମାନେ ପ୍ରାୟ ବହୁ ଜାଗା 2-3 ବର୍ଷ ବହୁତ ଗୁଡ଼ିକ ଜାଗାକୁ ବୁଲେଇଥିଲେ ତାଙ୍କୁ, କିନ୍ତୁ ସେ ଆରୋଗ୍ୟ ଲାଭ କରିନଥିଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ନେଇକିରି ଆମେ ଯେତେବେଳେ ଧମକ ଦେଲୁ, ପ୍ରାର୍ଥନା କଲୁ, ସେ ସ୍ପିରିଟ୍ ସବୁଦିନ ପାଇଁ ତାଙ୍କ ଦେହରୁ ବାହାରିକିରି ପଳେଇଗଲା। ତେଣୁ ଆତ୍ମା ଗୁଡ଼ିକ ଆଜି କି ପ୍ରକାର ଭାବରେ କାର୍ଯ୍ୟ କରୁଛି। ଆଜି ମନୁଷ୍ୟ ଆମ ଭିତରେ ଗୋଟେ ଭକ୍ତି ଅଛି, ଆମେ ଯାହାକୁ ଦେଖିଲେ ବି ପ୍ରଣାମ କରିଦେଉଛୁ, ମୁଣ୍ଡିଆ ମାରି ଦେଉଛୁ, କିନ୍ତୁ ସେଇଟା କି ଆତ୍ମା ସେଇ ବିଷୟରେ ଆମେ ଜାଣିପାରୁନୁ। ଯାହାଫଳରେ ଆମେ ତାକୁ ଭକ୍ତି କରୁଛୁ, କିନ୍ତୁ ସେ ଭିତରକୁ ଆସିକିରି ମନୁଷ୍ୟର ନଷ୍ଟ କରୁଛି। ସେସବୁ ଆମକୁ ଜାଣିବା ଦରକାର ଅଛି। ପବିତ୍ର ଶାସ୍ତ୍ର ବାଇବଲରେ ପ୍ରତ୍ୟେକ ଆତ୍ମା ଗୁଡ଼ିକ ବିଷୟରେ ଲେଖା ହେଇଛି। ଆଉ ଆତ୍ମା ଗୁଡ଼ିକ କି ପ୍ରକାର ଗୋଟେ ମନୁଷ୍ୟର ଆତ୍ମାରେ ପ୍ରବେଶ କରି ସେମାନେ ରାଜ କରନ୍ତି, ମନୁଷ୍ୟ ବି ଜାଣିପାରେ ନାହିଁ। ଏ ପ୍ରକାର ଭାବରେ ଶୈତାନ କାର୍ଯ୍ୟ କରେ, ମୋର ପ୍ରିୟ ଭାଇ ଭଉଣୀମାନେ।
ଯେପରି ଲେଖା ଅଛି, ଈଶ୍ୱର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜଡ଼ତାର ଆତ୍ମା ଦେଇଅଛନ୍ତି, ଏପରି ଚକ୍ଷୁ ଦେଇଅଛନ୍ତି ଯେପରି ସେମାନେ ଦେଖିବେ ନାହିଁ, ଆଉ ଏପରି କର୍ଣ୍ଣ ଦେଇଅଛନ୍ତି ଯେପରି ସେମାନେ ଶୁଣିବେ ନାହିଁ।
ହଁ, ମାନେ ଈଶ୍ୱର ନିଜେ ସେମାନଙ୍କୁ ଜଡ଼ତାର ଆତ୍ମା ଦେଇଅଛନ୍ତି। କ'ଣ ପାଇଁ? କାରଣ ସେମାନେ ପ୍ରଭୁଙ୍କ ଠାରେ ରହିଲେ ନାହିଁ, ଯାହାଫଳରେ ଅବାଧ୍ୟ ହେଲେ। ଆଉ ସେଥିପାଇଁ ପ୍ରଭୁ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ ବୋଲି ମଧ୍ୟ ଲେଖାଯାଇଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଆଉ ଗୋଟେ ଆତ୍ମା ଦେଖିବା ଯେ ସେଇଟା ହେଉଛି ଅପବିତ୍ର ଆତ୍ମା। ସେଇଟା ହେଉଛି ପ୍ରକାଶିତ ବାକ୍ୟ 16 ପର୍ବର 13 ପଦରେ ଲେଖା ହେଇଛି।
ତତ୍ପରେ ମୁଁ ଦେଖିଲି, ସର୍ପର ମୁଖରୁ, ପଶୁର ମୁଖରୁ ଓ ଭଣ୍ଡ ଭାବବାଦୀର ମୁଖରୁ ବେଙ୍ଗ ପରି ତିନୋଟି ଅପବିତ୍ର ଆତ୍ମା ବାହାରିଲେ।
ତତ୍ପରେ ମୁଁ ଦେଖିଲି, ତିନୋଟି ଅପବିତ୍ର ଆତ୍ମା ବାହାରିଲେ। ଏଟା ହେଉଛି ଅପବିତ୍ର ଆତ୍ମା। ଏ ଆତ୍ମା ଗୁଡ଼ିକ ଶେଷ କାଳରେ ପ୍ରକାଶିତ ହେବେ, ଯେଉଁଟାକି ପ୍ରକାଶିତ ବାକ୍ୟରେ ଲେଖାଯାଇଛି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ଗୋଟେ ଆତ୍ମାର ନାମ ଆମେ ଦେଖିବା। ସେ ଆତ୍ମା ହେଉଛି ମନ୍ଦ ଆତ୍ମା। ସେଟା ପ୍ରଥମ ସାମୁଏଲ ଲେଖା ହେଇଛି। ପ୍ରଥମ ସାମୁଏଲ 16 ପର୍ବର 23 ପଦରେ ଲେଖା ହେଇଛି। ସେଇଟା ହେଉଛି ମନ୍ଦ ଆତ୍ମା, ଯେଉଁଟାକି ସାଉଲଙ୍କ ଉପରକୁ ଆସିଲେ ସାଉଲ ବହୁ ସମୟରେ ରାଗ ରାଗ ଚିଡ଼ି ଚିଡ଼ି ହେଉଥିଲେ। ବହୁ ସମୟରେ ଆମେ ଯଦି ଘରେ ରାଗ ରାଗ ଚିଡ଼ି ଚିଡ଼ି ହେଉଛୁ, ମାନେ ଟିକେ ସତର୍କ ହେବା ଦରକାର ଯେ କେଉଁ ଆତ୍ମା ମୋର ମନ ଭିତରକୁ ଆସିଛି, ହୃଦୟ ଭିତରକୁ ଆସିଛି, ମୁଁ ନିଜ ଲୋକମାନଙ୍କ ସହିତ ବି ରାଗ ରାଗ ଚିଡ଼ି ଚିଡ଼ି ହେଉଛି। ଏ ବିଷୟରେ ଟିକେ ସାବଧାନ ହେବା ଦରକାର ଅଛି। ପଢ଼ିଦେବା।
ଏଣୁ ପରମେଶ୍ୱରଙ୍କ ଠାରୁ ସେହି ମନ୍ଦ ଆତ୍ମା ଯେତେବେଳେ ସାଉଲଙ୍କ ଉପରେ ଥାଏ, ସେତେବେଳେ ଦାଉଦ ବୀଣା ନେଇ ଆପଣା ହାତରେ ବଜାନ୍ତି। ତହିଁରେ ସାଉଲ ଆଶ୍ୱାସ ପାଆନ୍ତି ଓ ଭଲ ହୁଅନ୍ତି, ପୁଣି ମନ୍ଦ ଆତ୍ମା ତାଙ୍କୁ ଛାଡ଼ିଯାଏ।
ଦାଉଦ ଯେତେବେଳେ ବୀଣା ବଜାନ୍ତି, ଦାଉଦଙ୍କର ବୀଣା ବଜେଇବାରେ ଓ ପ୍ରଭୁଙ୍କୁ ଉପାସନା କରିବାରେ ପବିତ୍ର ଆତ୍ମା ଓହ୍ଲେଇ ଆସନ୍ତି। ଆଉ ଯେତେବେଳେ ପବିତ୍ର ଆତ୍ମା ଆସନ୍ତି, ମନ୍ଦ ଆତ୍ମା ବାହାରିକି ପଳେଇଯାଏ। ତେଣୁ ଅନେକ ସମୟରେ ସାଉଲ ରାଜା ମଧ୍ୟ ପ୍ରଭୁଙ୍କର ଲୋକ ଥିଲେ, କିନ୍ତୁ ଯେତେବେଳେ ସେ ପ୍ରଭୁଙ୍କ ଠାରେ ରହିଲେ ନାହିଁ, ତା ଭିତରେ ଅନେକ ସମୟରେ ମନ୍ଦ ଆତ୍ମା ମଧ୍ୟ ଆସିକି ତାକୁ ବିରକ୍ତ କରେ। ଆଉ ଗୋଟେ ଆତ୍ମା ଆମେ ଦେଖିବା, ଯେଉଁଟାକି ପ୍ରଥମ ରାଜାବଳୀ 22ର 22। ଏଇଟା ହେଉଛି ଗୋଟେ ମିଥ୍ୟା ଆତ୍ମା। ଏଇ ଆତ୍ମା ଯାହାକୁ ଧରିଲା, ସେ ସକାଳେ ସନ୍ଧ୍ୟାରେ ସବୁବେଳେ ମିଛ କହିବ। ଆପଣଙ୍କୁ ମିଶିବା ଆଗରୁ ସେ ଗୋଟେ ମିଛ ପ୍ଲାନ୍ଟା କରିଦେଇଥିବ, ଆଉ ସବୁବେଳେ ସେ ମିଛ କହିକିରି ଲୋକମାନଙ୍କ ଠାରୁ ଫାଇଦା ଉଠେଇବ। ବହୁ ସମୟରେ ମିଛ ହିଁ ତାର ଗୋଟେ ମାନେ ଆଶ୍ରା ପରି ହେଇଯାଏ, କିନ୍ତୁ ସେ ବି ଜାଣିପାରେ ନାହିଁ ଯେ ସେ ମିଥ୍ୟା ଆତ୍ମା କେମିତି ଭାବରେ ଡମିନେଟ୍ କରିକିରି ରଖିଛି।
ତହୁଁ ସଦାପ୍ରଭୁ ତାହାଙ୍କୁ କହିଲେ, କାହିଁରେ? ସେ କହିଲା, ମୁଁ ଯାଇ ତାହାର ସମସ୍ତ ଭବିଷ୍ୟତ ବକ୍ତାଙ୍କ ମୁଖରେ ମିଥ୍ୟାବାଦୀ ଆତ୍ମା ହେବି। ତେବେ ସେ କହିଲେ, ତୁମେ ତାହାକୁ ଫୁସଲାଇବ ମଧ୍ୟ କୃତକାର୍ଯ୍ୟ ହେବ। ଯାଅ, ସେପରି କର।
ଏଇଟା ହେଉଛି ମିଥ୍ୟା ଆତ୍ମା। ଏ ଆତ୍ମା ଆସିଲେ ଜଣେ ମିଥ୍ୟା ବିଷୟ ମଧ୍ୟ ଭବିଷ୍ୟତବାଣୀ କରିବ। ତେଣୁ ଆମକୁ ବହୁତ ସତର୍କ ହେବା ଦରକାର ଅଛି, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ଗୋଟେ ଆତ୍ମା ଆମେ ଦେଖିବା, ଯେଉଁଟା ଦାନିଏଲ ପୁସ୍ତକରେ ଲେଖା ହେଇଛି, ପବିତ୍ର ଦେବଗଣର ଆତ୍ମା। ଏଇଟା ପ୍ରଭୁଙ୍କର ଆତ୍ମାକୁ ବୁଝାଏ। ଦାନିଏଲ ପୁସ୍ତକ 4 ପର୍ବର 18 ପଦରେ ଲେଖା ହେଇଛି ଯେ ପବିତ୍ର ଦେବଗଣର ଆତ୍ମା ଦାନିଏଲଙ୍କ ଭିତରେ ଥିଲା। ଆଉ ଦାନିଏଲ ସେ ଜଣେ ପ୍ରାର୍ଥନା ଯୋଦ୍ଧା। ସେ ଦିନକୁ 3 ଥର ପ୍ରାର୍ଥନା କରୁଥିଲେ ଆଉ ସେ ସବୁବେଳେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହୁଥିଲେ। ଆଉ ତାଙ୍କ ମଧ୍ୟରେ ପବିତ୍ର ଦେବଗଣର ଆତ୍ମା ଥିଲା ବୋଲି ପ୍ରଭୁଙ୍କର ପବିତ୍ର ବାକ୍ୟରେ ଲେଖା ହେଇଛି। ପଢ଼ି ଦିଅନ୍ତୁ।
ରାଜା ନବୂଖଦନିତ୍ସର ଏହି ସ୍ୱପ୍ନ ଦେଖିଅଛି। ଏବେ ହେ ବେଲଟେଶତ୍ସର, ତୁମ୍ଭେ ଅର୍ଥ ଜଣାଅ, କାରଣ ମୋ ରାଜ୍ୟସ୍ଥ ସମସ୍ତ ବିଦ୍ୱାନ ଲୋକ ତହିଁର ଅର୍ଥ ମୋତେ ଜଣାଇବାକୁ ଅକ୍ଷମ ଅଟନ୍ତି। ମାତ୍ର ତୁମ୍ଭେ ସକ୍ଷମ ଅଟ, କାରଣ ତୁମ୍ଭ ଅନ୍ତରରେ ପବିତ୍ର ଦେବଗଣର ଆତ୍ମା ଅଛନ୍ତି।
ରାଜା ଏ କଥା କହୁଛନ୍ତି, ତୁମ ଅନ୍ତରରେ ପବିତ୍ର ଦେବଗଣର ଆତ୍ମା ଅଛନ୍ତି। ଆଉ ସେ ଆତ୍ମା ହେଉଛନ୍ତି ପ୍ରଭୁଙ୍କର ଆତ୍ମା। ପ୍ରଭୁଙ୍କର ମହିମା ହଉ। ଆଉ ଗୋଟେ ଆମେ ଦାନିଏଲ ପୁସ୍ତକରେ ଦେଖିବା, ଦାନିଏଲ 6ର 3 ପଦ। ଏଟା ହେଉଛି ଶ୍ରେଷ୍ଠ ଆତ୍ମା। ଦାନିଏଲଙ୍କ ପାଖରେ ଶ୍ରେଷ୍ଠ ଆତ୍ମା ଅଛନ୍ତି ବା ଥିଲେ। ଦାନିଏଲଙ୍କ ସମୟରେ ପ୍ରଭୁଙ୍କର ଆତ୍ମା ତାଙ୍କୁ ଶକ୍ତିଯୁକ୍ତ କରୁଥିଲେ। ସେ ଅନେକ ସ୍ୱପ୍ନର ଅର୍ଥ ଗୁଡ଼ିକ ମଧ୍ୟ କହିପାରୁଥିଲେ। ଆଉ ସେଥିପାଇଁ ଜଣଙ୍କ ଭିତରେ ଯଦି ଶ୍ରେଷ୍ଠ ଆତ୍ମା ରହିବେ, ସେ ଲୋକଟା ବିଖ୍ୟାତ ହେବ ଆଉ ପ୍ରଭୁ ତାକୁ ମାନେ ଗୋଟେ ପ୍ରଭାବଶୀଳ ବ୍ୟକ୍ତି ମଧ୍ୟ କରିପାରିବେ। ପଢ଼ିଦେବା।
ଏହି ଦାନିଏଲଙ୍କର ଅନ୍ତରରେ
ଏହି ଦାନିଏଲଙ୍କ ଅନ୍ତରରେ
ଶ୍ରେଷ୍ଠ ଆତ୍ମା ଥିବାରୁ
ଶ୍ରେଷ୍ଠ ଆତ୍ମା ଥିବାରୁ
ସେ ଅଧ୍ୟକ୍ଷଗଣ ଓ ଖ୍ୟାତି ପାଳକମାନଙ୍କ ଅପେକ୍ଷା ବିଖ୍ୟାତ ହୋଇଥିଲେ।
ହାଲେଲୁୟା। ଅଧ୍ୟକ୍ଷଗଣ ଅପେକ୍ଷା, ଖ୍ୟାତି ପାଳକମାନଙ୍କ ଅପେକ୍ଷା ସେ କ'ଣ ହେଇଥିଲେ? ଅଧିକ ବିଖ୍ୟାତ ହେଇଥିଲେ। ତେଣୁ ପ୍ରଭୁଙ୍କର ଆତ୍ମା ଜଣକୁ ବିଖ୍ୟାତ କରେ। ତେଣୁ ଆମକୁ ସବୁବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା ରହିବାକୁ ପଡ଼ିବ। ଲାଷ୍ଟରେ ମୁଁ ଗୋଟେ ଆତ୍ମା ବିଷୟରେ କହିବି, ଯେଉଁଟାକି ଶ୍ରେଷ୍ଠ ଆତ୍ମା। ଯୋହନ ପୁସ୍ତକ 14 ପର୍ବର 17 ପଦରେ ଲେଖା ହେଇଛି। ଜଗତ ସେ ଆତ୍ମାକୁ ଜାଣି ନାହିଁ ବୋଲି ଲେଖା ହେଇଛି। ସେ ଶ୍ରେଷ୍ଠ ଆତ୍ମା ଯେଉଁ ଲୋକ ପାଇବ, ସେ ନିଜର ସୃଷ୍ଟିକର୍ତ୍ତାଙ୍କୁ ଜାଣିପାରିବ। ଆଉ ସତ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁ ବି ଏ ଶ୍ରେଷ୍ଠ ଆତ୍ମା ସାହାଯ୍ୟ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯୋହନ ପୁସ୍ତକ 14 ପର୍ବର 17 ପଦରେ ଲେଖା ହେଇଛି।
ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ।
ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାକୁ ଦେବେ।
ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ।
ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ।
କାରଣ ଜଗତ ତାହାଙ୍କୁ ଦେଖେ ନାହିଁ।
କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କି ଜାଣେ ନାହିଁ।
କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ।
ତୁମ୍ଭେମାନେ ତାହାଙ୍କୁ ଜାଣ।
କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାଆନ୍ତି।
କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାଆନ୍ତି।
ପୁଣି ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ।
ପୁଣି ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ। ସେ ହେଉଛନ୍ତି ଶ୍ରେଷ୍ଠ ଆତ୍ମା, ଅର୍ଥ ପ୍ରଭୁଙ୍କର ଆତ୍ମା, ପବିତ୍ର ଆତ୍ମା। ପବିତ୍ର ଆତ୍ମା, ପ୍ରତ୍ୟେକ ମନୁଷ୍ୟ ପବିତ୍ର ଆତ୍ମା ପ୍ରାପ୍ତ ହେବା ଦରକାର। ପବିତ୍ର ଆତ୍ମା ପ୍ରାପ୍ତ ନହେଲେ ତ ଯୀଶୁଙ୍କୁ ଜଣେ ପ୍ରଭୁ ବୋଲି ବି କହିପାରିବନି। କାରଣ ପ୍ରଭୁ ଯୀଶୁ ହେଉଛନ୍ତି ନିଜେ ସୃଷ୍ଟିକର୍ତ୍ତା। ଯୀଶୁଙ୍କର ଆତ୍ମା ହେଉଛନ୍ତି ପ୍ରଭୁଙ୍କର ଆତ୍ମା, ପିତା ପରମେଶ୍ୱରଙ୍କର ଆତ୍ମା। ତେଣୁ ଯଦି ଗୋଟେ ମନୁଷ୍ୟ ଶ୍ରେଷ୍ଠ ଆତ୍ମାକୁ ଲାଭ କରିବ, ଶ୍ରେଷ୍ଠ ଆତ୍ମାରେ ରହିବ ବା ପବିତ୍ର ଆତ୍ମାରେ ରହିବ, ଏ ଯେତେ ସବୁ ନେଗେଟିଭ ମନ୍ଦ ଆତ୍ମା ଗୁଡ଼ିକ ବା ନେଗେଟିଭ ସ୍ପିରିଟ୍ ଗୁଡ଼ିକ ଉପରେ ସେ ରାଜ କରିପାରିବ। ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମ ନେଇକରି ଆପଣ ଜୟଲାଭ କରିପାରିବେ। ଆମେ ଅନେକ ଆତ୍ମା ଗୁଡ଼ିକ ବିଷୟରେ ଶିଖିଲୁ। ଆଉ କିଛି ଆତ୍ମା ପ୍ରଭୁଙ୍କ ପାଖରୁ ବି ଆସିଛନ୍ତି। ମାନେ ଶୟତାନ ବହୁ ସମୟରେ କ'ଣ କରେ? ଗୋଟେ ଲୋକ ଭିତରେ ପ୍ରବେଶ କରିବା ଆଗରୁ ସେ ପ୍ରଭୁଙ୍କ ଠାରୁ ପରମିସନ୍ ନିଏ। ଆଇବଙ୍କ ଭିତରେ ପ୍ରବେଶ କରିବା ଆଗରୁ, ତାଙ୍କର କ୍ଷତି କରିବା ଆଗରୁ ସେ ପ୍ରଭୁଙ୍କ ଠାରୁ ପରମିସନ୍ ନେଲା। ସେଥିପାଇଁ ଲେଖା ବି ଏମିତି ହେଇଛି ଯେ ସଦାପ୍ରଭୁଙ୍କ ଠାରୁ ମନ୍ଦ ଆତ୍ମା ଆସିଲା ବା ମିଥ୍ୟା ଆତ୍ମା ଆସିଲା। ବୁଝିପାରିଲେ? ତେଣୁ ପବିତ୍ର ଲୋକ ଯଦି ଅସତର୍କ ଜୀବନ କାଟିବ କିମ୍ବା ସବୁବେଳେ ଶ୍ରେଷ୍ଠ ଆତ୍ମାରେ ରହିବ, ଶୟତାନ ଚେଷ୍ଟା କରିବ ତାକୁ ପରୀକ୍ଷା କରିବା ପାଇଁ, ପାପର ପ୍ରଲୋଭନରେ ପକାଇ ଦେବା ପାଇଁ। ତେଣୁ ସେହି ସମୟରେ ସେ ଏ ଆତ୍ମା ଗୁଡ଼ିକ ଆସିକିରି ଗୋଟେ ଭଲ ଜୀବନକୁ ନଷ୍ଟ କରିବା ପାଇଁ ଚାହିଁବେ, ରୋଗ ଦେବା ପାଇଁ ଚାହିଁବେ, କ୍ଷତି କରିବା ପାଇଁ ଚାହିଁବେ। କିନ୍ତୁ ଯଦି ଆପଣ ପ୍ରାର୍ଥନାରେ ଅଛନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଛନ୍ତି, ଆତ୍ମା ଗୁଡ଼ିକକୁ ଚିହ୍ନି ପାରୁଛନ୍ତି, ତାହେଲେ ଆପଣ ରକ୍ଷା ପାଇବେ ଆଉ ଆପଣଙ୍କୁ ଏ ଆତ୍ମାମାନେ ଭୟ କରିବେ। କାରଣ ଦାନିଏଲଙ୍କ ପାଖରେ ଯେମିତି ଶ୍ରେଷ୍ଠ ଆତ୍ମା ଥିଲା, ସେଥିପାଇଁ ଦାନିଏଲ ବିଖ୍ୟାତ ହୋଇଥିଲେ। ଆପଣଙ୍କ ଅନ୍ତରରେ ପବିତ୍ର ଆତ୍ମା ଥିଲେ ଏ ମଣିଷ ହୁଏତ ଜାଣି ନପାରେ, କିନ୍ତୁ ଏଇ ଆତ୍ମା ଗୁଡ଼ିକ ଆପଣଙ୍କୁ ଦେଖୁ ଦେଖୁ ଜାଣିବେ ଯେ ତାଙ୍କ ଭିତରେ ଈଶ୍ୱରଙ୍କ ଆତ୍ମା ଅଛନ୍ତି। ତେଣୁ ସେ ଆପଣଙ୍କୁ ଭୟ କରିବେ, ଆପଣଙ୍କର ପାଖ ତଳକୁ ଆସିବେ। ତେଣୁ ପ୍ରଭୁ କ'ଣ କଲେ ଯେ ଆମମାନଙ୍କ ନିମନ୍ତେ ପବିତ୍ର ଆତ୍ମାକୁ ଦେଲେ। ତେଣୁ ପବିତ୍ର ଆତ୍ମାରେ ଆମମାନଙ୍କୁ ପରିପୂର୍ଣ୍ଣ ହୋଇ ଏ ସବୁ ପ୍ରକାର ଅନ୍ଧକାର ଶକ୍ତି, ମନ୍ଦ ଆତ୍ମା ଗୁଡ଼ିକକୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ବିତାଡ଼ିତ କରିପାରିବୁ। ବା ଗୋଟେ ରୋଗାଗ୍ରସ୍ତ ଲୋକଙ୍କୁ ମଧ୍ୟ ପ୍ରାର୍ଥନା କରିକିନି ତାଙ୍କ ଶକ୍ତିରେ, ଆତ୍ମାଙ୍କ ଶକ୍ତିରେ, ତାଙ୍କ ବାକ୍ୟର ଶକ୍ତିରେ ସୁସ୍ଥତା ପ୍ରଭୁ ଦେଇପାରିବେ ଆମମାନଙ୍କ ପ୍ରାର୍ଥନା। ପ୍ରଭୁ ଏ ଅଳ୍ପ ଶିକ୍ଷାରେ ଆପଣ ସମସ୍ତଙ୍କୁ ଆଶୀର୍ବାଦ।